ଯିଏ ଶାଢ଼ି ପିନ୍ଧିଲା, ତା ମାନେ ମୋ ଲାଗୁଛି ଏଇ ଶାଢ଼ୀର ହିଁ ଦୋଷ। ଶାଢ଼ି ଯିଏ ପିନ୍ଧିଲା ସିଏ ରେପ୍ର ଶିକାର ହେଲା। ଶାଢ଼ୀ କୋଉ ପୁଅ ପିଲା ଯଦି ପିନ୍ଧିକିନି ଛିଡ଼ା, ଯଦି ମୁଁ ବି ଯଦି କହୁଛ ମୋ ପୁଅ କି ମୁଁ କିନ୍ନର, ଏ ଶାଢ଼ୀର ହିଁ ଦୋଷ। ଏ ନାରୀର ଶାଢ଼ୀ ଯିଏ ପିନ୍ଧିଲା, ଏ ନାରୀର ବେଶଭୂଷାକ ଯିଏ ନେଲା, ସିଏ ସମାଜରେ ନିଶ୍ଚିତ ଭାବରେ, ସମାଜର ଏଇ ପୁରୁଷ ସମାଜରେ ନିଶ୍ଚିତ ଭାବରେ ଟର୍ଚର ହବ, ରେପ୍ର ଶିକାର ହବ, ମର୍ଡରର ମଧ୍ୟ ଶିକାର ହବ।
ଅନେକ କିନ୍ନର ସମାଜର ଡରକୁ ଭ୍ରୂକ୍ଷେପ କରି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ଆଜ୍ଞା, ସେଥିପାଇଁ ଆଜି ମହିଳା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, କେମିତି ରେପ୍ ନ ହଉ ବୋଲିକିନି। ସେଥିପାଇଁ ମହିଳା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଯୋଉ କହୁଛନ୍ତି ପୁଅ ପିଲା ଭଳିଆ ଚୁଟି କାଟିକି ବୁଲୁଛନ୍ତି, କେବଳ ପୁଅ ବେଶ ଧରିଲେ ଆପଣ ରେପ୍ ହେବେନାହିଁ। ଯଦି ନାରୀର ରୂପ ଧରିବେ ତାହେଲେ ଆପଣ ରେପ୍ ନିଶ୍ଚିତ ଭାବରେ ହେବେ, ମର୍ଡର ବି ନିଶ୍ଚିତ ଭାବରେ ହେବେ। ଏଇଆ ହେଉଛି ନାରୀର ରୂପ।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ କଥା ଯେ ଆଗାମୀ ସମୟରେ ଇଏ ଲଢ଼େଇ
କଣ ନାଁଟା କଣ?
ମେଘନା ସାହୁ, ଅଲ ଓଡ଼ିଶା ଆସୋସିଏସନ। ଭୁଲିଗଲାଣି ଭାଇ ବୋଧେ।
ଆଗାମୀ ସମୟରେ ଜୋରଦାର ହେଇପାରିବ ଏବଂ ଯେଉଁ କଥା କୁହାଯାଉଥିଲା ଯେ କିପରି ଭାବରେ ଇଏ ଘଟଣା ଆଗକୁ ବଢ଼ିବ ଏବଂ ତାଙ୍କୁ ଯଦି ଦାବି ପୂରଣ ଯେଉଁ କଥା କୁହାଯାଉଛି ସେ ଦାବି ଯଦି ନ ପୂରଣ ହେଉଛି, ତେବେ ଆଗାମୀ ସମୟରେ ମଧ୍ୟ ଆଉ କିଛି ଭୟାବହ ଚିତ୍ର କିନ୍ନରଙ୍କ ଦ୍ୱାରା ଦେଖିବା ପାଇଁ ମିଳିପାରେ। ସେପଟେ ଯଦି ଦେଖିବା, ତାଙ୍କ ପରିବାର ଲୋକ ଯେଉଁ କଥା କହୁଥିଲେ ଯେ ଆସିଛନ୍ତି, ସାଇନ୍ କରି ମୃତଦେହକୁ ନେଇଛନ୍ତି, କିନ୍ତୁ ପରିଚୟ ଦେବା ପାଇଁ ପଛଘୁଞ୍ଚା ଦେଇଛନ୍ତି ଆଉ ଏଠୁ ସେ ପଳେଇ ଯାଇଛନ୍ତି। ତ ଅପେକ୍ଷା ରହିଲା ଯେ ସରକାର ୟାଙ୍କ କେବେ ତଦନ୍ତ କେଉଁ ଦିଗକୁ ନେଉଛନ୍ତି, ପୋଲିସ କେମିତି ତଦନ୍ତ କରୁଛି ଆଉ କେତେ ଜଲ୍ଦି ଯିଏ ମର୍ଡରର ରହିଛନ୍ତି ତାକୁ ଧରୁଛନ୍ତି।